ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆପଣ ଶହ ଶହ ମାତ୍ରାରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଛନ୍ତି, ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହୋଇଛି। ଆପଣଙ୍କୁ ଲାଗୁଛି ଏଥର ଯୋଉ ଦୁଇଟି ମୁଖ୍ୟ ଦାବି ରହିଛି, ସରକାର ତା ଉପରେ କୌଣସି ଆଲୋଚନା କରିବ? ବିଧାନସଭା ମଧ୍ୟ ଚାଲିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଆମେ ଆଜି ଆସିଛୁ। ଆମର ସରକାରଙ୍କ ଉପରେ ପୁରା ଭରସା ଅଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଲ୍ଓପି ଥିଲେ, ଲିଡର ଅଫ୍ ଅପୋଜିସନ ଥିଲେ। ଏଇଠି ଆମେ ବସିଥିଲା ବେଳେ ସାର୍ ଆସିଥିଲେ ଆଉ ଆମକୁ ଭରସା ଦେଇକି ଯାଇଥିଲେ ଯେ ଆପଣଙ୍କ ଦାବି ଯୁକ୍ତିଯୁକ୍ତ ଅଛି, ଆମେ ତାକୁ ପୂରଣ କରିବୁ। ତେଣୁ ସାର୍ଙ୍କୁ ବର୍ତ୍ତମାନ ପାଇଁ 2 ବର୍ଷ ପାଖାପାଖି ସରକାର ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆଜିର ଦିନର ସୁଯୋଗକୁ ସାର୍ ହାତଛଡ଼ା କରନ୍ତୁ ନାହିଁ। ସାର୍ ଯଦି ପିପୁଲ୍ସ ସିଏମ୍, ଆଜି ପିପୁଲ ମାନେ ରୋଡରେ ଅଛନ୍ତି, ସାର୍ ତାଙ୍କର ଉଦାର ହୃଦୟରେ ଆସନ୍ତୁ, ଆମମାନେ ସ୍ୱାଗତ କରିବୁ। ସାର୍ ଏଇଠି ଘୋଷଣା କରନ୍ତୁ ଆମର ଯୋଉ ଦୁଇ ଦାବି ଅଛି।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏ ହେଉଛି ଚିତ୍ର ଲୋୟର ପିଏମଜିର, ଯୋଉଠି ଶହ ଶହ ମାତ୍ରାରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ନିଜର ନ୍ୟାଯ୍ୟ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଗାନ୍ଧୀମାର୍ଗ ବର୍ତ୍ତମାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମାନେ ପହଞ୍ଚି ସେଠାରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ତାଙ୍କର ଗୋଟେ ଟିମ୍ ମଧ୍ୟ ଆଲୋଚନା, ଯୋଉ ମନ୍ତ୍ରୀ ରହିଛନ୍ତି ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ବିଭିନ୍ନ ସମୟରେ ସେମାନେ ଏହି ଆନ୍ଦୋଳନକୁ ଜାରି ରଖିଛନ୍ତି। କେମିତି ତାଙ୍କ ଆନ୍ଦୋଳନ ଫଳପ୍ରଦ ହେବ ଏବଂ ବିଗତ ଦିନରେ ଯେତେବେଳେ
ତଥାପି ଏପର୍ଯ୍ୟନ୍ତ ଚିନ୍ମୟ, ସେମାନଙ୍କ ପ୍ରତିକ୍ରିୟା କ'ଣ? ଯେଉଁ ପର୍ଯ୍ୟନ୍ତ କୌଣସି ଆଲୋଚନା ଆରମ୍ଭ ହୋଇନି ସେ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରଖିବେ କି ନା ଆଲୋଚନା ପାଇଁ କୌଣସି ପ୍ରସ୍ତାବ ଆସିଲାଣି?
ନିଶ୍ଚିତ ରୂପରେ ଆଲୋଚନା ବର୍ତ୍ତମାନ ଜାରି ରହିବ ଏବଂ ଆଲୋଚନାକୁ ଗୋଟେ ଟିମ୍ ମଧ୍ୟ ଯିବ। ବର୍ତ୍ତମାନ ସୁଦ୍ଧା ସମୟ ଧାର୍ଯ୍ୟ କରାଯାଏ ନାହିଁ। ଆମ ସହିତ ଆଉ କିଛି ଆନ୍ଦୋଳନକାରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବାବୁ, କଣ କହିବେ, ଯେଉଁଭଳି ଭାବେ ଆଉଥରେ ପୁନର୍ବାର ଆପଣ ଆନ୍ଦୋଳନକୁ ଆସିଛନ୍ତି ଏବଂ ଆପଣଙ୍କ ଯୋଉ ଦାବି ଗୁଡ଼ିକ ରହିଛି ସରକାର ମାନିବେ ବୋଲି ଆପଣ ଭାବୁଛନ୍ତି? କାରଣ ଆଉଥରେ ପୁଣି ପୂର୍ବ ସରକାର ଆପଣ କହୁଥିଲେ, ଏ ସରକାର ମଧ୍ୟ କହୁଛନ୍ତି।
ଦେଖନ୍ତୁ, 24 ବର୍ଷ ହବ ବିଭିନ୍ନ ଦାବି ନେଇ ପ୍ରାଥମିକ ଶିକ୍ଷକ ପ୍ରତି ବର୍ଷ ରାଜରାସ୍ତାକୁ ଆସିବାକୁ ପଡୁଛି, ଏବେ ସୁଦ୍ଧା ସମାଧାନ ହେଇପାରୁନାହିଁ। ତେଣୁ ଆମେ ଏଥର ଆସିଛୁ, ନିଶ୍ଚିତ ଭାବରେ ଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ ମହୋଦୟ, ଆମ ଦାବି ପୂରଣ କରିବେ ଏ ଆଶା ବିଶ୍ୱାସ ଅଛି। ଲକ୍ଷାଧିକ ଶିକ୍ଷା ଆଜି ଲୋୟର ପିଏମଜିରେ ଏକାଠି ହେଇଛନ୍ତି। ଦୁଇ ଦଫା ଦାବି ନେଇକରି ମୂଳ ଦରମା 4200 ଗ୍ରେଡ୍ ପେ କରାଯାଉ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆଉ 6 ବର୍ଷ ଯୋଉ ଠିକା ଆମେ ଖଟିଥିଲୁ ତାକୁ ଆଡ୍ କରାଯାଉ। ଆମର ନିଶ୍ଚିତ ଭାବରେ ଏ ଦାବି ସରକାରଙ୍କ ପାଖରେ ରହିବ ଯେ ଆମେ ଚାହୁଁଛୁ ସରକାର ଘୋଷଣା କରନ୍ତୁ, ରାଜରାସ୍ତାରୁ ଲୋକମାନେ ନିଶ୍ଚିତ ଭାବରେ ଯିବେ।
ବିଭିନ୍ନ ସମୟରେ ନିଶ୍ଚିତ ରୂପରେ ରାଜରାସ୍ତାରେ ଏହି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବିକୁ ମାନି ନାହାନ୍ତି ଏବଂ ତାଙ୍କର ଗୋଟେ ଟିମ୍ ମଧ୍ୟ ଯୋଉ ଯିଏ ମନ୍ତ୍ରୀ ରହିଛନ୍ତି ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଯିବ। ଆ ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି, କିନ୍ତୁ ତାଙ୍କ କହିବା କଥା ହେଉଛି କି ଯେପର୍ଯ୍ୟନ୍ତ ତାଙ୍କର ଯୋଉ ମୁଖ୍ୟ ଦାବି ଦୁଇଟି ରହିଛି, ମୁଖ୍ୟ ଦାବିକୁ ସରକାର ଗ୍ରହଣ କରିନାହାନ୍ତି, ସରକାର ମାନି ନାହାନ୍ତି, ତେବେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଏବଂ ବିଭିନ୍ନ ସମୟରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବିକୁ ମାନି ନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରହିଥିଲେ ଚିନ୍ମୟ ପଟ୍ଟନାୟକ, ଗାନ୍ଧୀମାର୍ଗରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟି ସଦସ୍ୟ, ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘ ବର୍ଷର ଦାବି ମୂଳ ଗ୍ରେଡ୍ ପେରେ ପରିବର୍ତ୍ତନ କରି ଆମର 2200ରୁ 4200 ଗ୍ରେଡ୍ ପେ କରିବା ଏବଂ 6 ବର୍ଷ ଯେଉଁ ଠିକା କାଳ ଆମେ ଠିକା ଭାବରେ ଖଟିଛୁ, ସେ 6 ବର୍ଷକୁ ମୂଳ ଚାକିରିରେ ଗଣିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏହା ଆମର ଦୀର୍ଘ ବର୍ଷର ଦାବି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 2022 ମସିହାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତିରେ ଠିକା ପ୍ରଥା ଉଚ୍ଛେଦ କରିନଥିଲେ, କିନ୍ତୁ ଅନ୍ୟ ସମସ୍ତ ବିଭାଗରେ ଠିକା ପ୍ରଥା ଉଚ୍ଛେଦ କରିଥିଲେ, ଯାହାକି ଆମକୁ ଗଭୀର ମର୍ମାହତ କରିଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର ନୂଆ ସରକାର ହେଲା ପରେ ଆମେ ଦାବି ମଧ୍ୟ କରିଛୁ ଆମର 2200ରୁ 4200 ଗ୍ରେଡ୍ ପେ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2022 ମସିହାରେ ଯେଉଁ ଆନ୍ଦୋଳନ ହେଇଥିଲା ସେଠାରେ ଆସି କହିଥିଲେ, ଯଦି ବିଭିନ୍ନ ରାଜ୍ୟରେ 4200 ଗ୍ରେଡ୍ ପେ ମିଳୁଛି, ଓଡ଼ିଶାରେ କାହିଁକି ମିଳିବ ନାହିଁ? ଭାରତବର୍ଷରେ ଡବଲ ଇଞ୍ଜିନ୍ ସରକାର ଥିବା 22ରୁ ଅଧିକ ରାଜ୍ୟରେ କେନ୍ଦ୍ରୀୟ ହାର ଦରମା ମିଳୁଛି। ତେଣୁ ଆମର ନିର୍ଦ୍ଦିଷ୍ଟ ଭାବରେ ଦାବି ରହୁଛି, 4200 ଗ୍ରେଡ୍ ପେ ପ୍ରଦାନ କରି ପ୍ରାଥମିକ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଏ ଦୀର୍ଘ ବର୍ଷର ଦାବି ଆମର ଯଦି ପୂରଣ ନ ହେଉଛି, ତେବେ ଆମେ ରାଜରାସ୍ତାକୁ ଆହୁରି ତୀବ୍ରତର କରିବୁ, ଆନ୍ଦୋଳନକୁ ଆହୁରି ଇଏ କରିବୁ।
ଦାବି ପୂରଣ ନ କଲେ ଆପଣମାନେ କ'ଣ କରିବେ ଆଗକୁ?
ଆପଣ ଆଜି ଦେଖିଲେ ଲକ୍ଷେ ଶିକ୍ଷକ ରାଜରାସ୍ତାକୁ ଆସିଲେ।
40 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ସରକାର ଠେଲି ଦେଲାଣି ଏବଂ 54,000 ସ୍କୁଲରେ ଆଜି ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଆଜି ଆମେ ଆସିଛୁ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଯେଉଁ 4200 ଗ୍ରେଡ୍ ପେ, ଡବଲ ଇଞ୍ଜିନ୍ର ସରକାର 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ପ୍ରଦାନ କରୁଛନ୍ତି, ଓଡ଼ିଶା ବେଳକୁ କାହିଁକି ତାଙ୍କର ବୈମାତୃକ ମନୋଭାବ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ସେ ମଧ୍ୟ ଏଠି କଥା ଦେଇ ଯାଇଥିଲେ। ଆମେ ତାଙ୍କୁ କଥା ଦେଇଥିଲୁ ଯେ ନିଶ୍ଚିତ ଭାବରେ ସେ ଆମର ଦାବି ପୂରଣ କରିବେ ଏବଂ T2020 education policy ଲାଗୁ କଲେ, କିନ୍ତୁ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବାରେ ସରକାର କାହିଁକି ବିଫଳ? ଆମେ ଲୋକଙ୍କର ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଭେଟିଛୁ, ଆଲୋଚନା କରିଛୁ। ଆଜି ଆଶା କରିଛୁ ନିଶ୍ଚିତ ସରକାର ଶିକ୍ଷକମାନଙ୍କର ମୂଳ ସମସ୍ୟା ଦୁଇଟି ସମାଧାନ କରିବେ, ଗ୍ରେଡ୍ ପେ ପରିବର୍ତ୍ତନ କରିବେ। ଆପଣ ମେଟ୍ରିକ କ୍ୱାଲିଫିକେସନ ନ କଲେ ଏ ଆନ୍ଦୋଳନ ଏଇଠୁ ଗାଁକୁ ଯିବ, ତୀବ୍ରତର ହେବ। ବ୍ଲକ ଅଫିସ ଆଗରେ ଆମେ ଧାରଣାରେ ବସିବୁ, କାରଣ ଶିକ୍ଷକ ତାର ଅଧିକାର ପାଇଁ ଆସିଛି। ସରକାରଙ୍କ ଯଦି ଦରଦ ଅଛି, ସାଧାରଣ ଭାବରେ ଗାଁ ଗହଳିରେ ପିଲାଙ୍କର ପାଠପଢ଼ା ଯଦି କଥା ଚିନ୍ତା ସରକାର କରୁଛନ୍ତି, ଗରିବ ଗୁରୁବା ପିଲା ଯଦି ପାଠ ପଢ଼ିବେ ତାହେଲେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବାକୁ ପଡ଼ିବ। ତାହା ନହେଲେ ଶିକ୍ଷକମାନେ ଏ ରାଜରାସ୍ତାକୁ ଅଚଳ କରିବେ ଏବଂ ଗାଁରେ ମଧ୍ୟ ଯାଇକି ଧାରଣା ଦେବେ। ଏବଂ ବିଧାନସଭାରେ ଏ ପ୍ରସଙ୍ଗ ଆସୁଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିବା ପାଇଁ ଆପଣ ଜରିଆରେ ନିବେଦନ କରୁଛୁ।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଶିକ୍ଷକମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆଜି ହଜାର ହଜାର ଶିକ୍ଷକ ଏକାଠି ହୋଇ ପ୍ରତିବାଦ କରୁଛନ୍ତି ଏବଂ ସରକାରଙ୍କ ପାଖରେ ଯେଉଁ ଦାବି ରଖିଛନ୍ତି, ଦାବି ତୁରନ୍ତ ସରକାର ପୂରଣ କରନ୍ତୁ ଏବଂ ଆଲୋଚନା କରନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। ନଚେତ ଆଗାମୀ ଦିନରେ ଇଏ ଆନ୍ଦୋଳନ ରାଜଧାନୀରୁ ପଞ୍ଚାୟତକୁ ଯିବ, ଗାଁକୁ ଯିବ ଆନ୍ଦୋଳନ ଏବଂ ସାଧାରଣ ଲୋକଙ୍କୁ ଏ ଆନ୍ଦୋଳନରେ ଯୋଡ଼ିବା ପାଇଁ ଶିକ୍ଷକମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆମେ ଟିକେ ରିଆକ୍ସନ ନେବା। ପଶ୍ଚିମ ଓଡ଼ିଶାରୁ ଅନେକ ଶିକ୍ଷକ ନେତାମାନେ ମଧ୍ୟ ଆସିଛନ୍ତି। ଆପଣଙ୍କର କ'ଣ ଦାବି ରହିଛି ଏବଂ ଦାବି ନ ପୂରଣ ହେଲେ କ'ଣ କରିବେ?
ମୋର ନାଁ ବାସୁଦେବ ପଟେଲ, ମୁଁ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛେ। ଆଉ ଆମେ ଯେନ୍ ଦାବି ଗୁଡ଼ାକ ରଖିଥିଲୁ ଆଜ୍ଞା, ଏଇଟା ନୂଆ ଦାବି ନୁହଁ, ଏଇଟା ସବୁ ଆମର ଓଡ଼ିଶାରେ ଓଡ଼ିଶା ସରକାର ଆମର ତାଙ୍କର 43ଟା ଡିପାର୍ଟମେଣ୍ଟରେ ଠିକା ପ୍ରଥା ଯେନ୍ଟା ଉଚ୍ଛେଦ କଲେ, କିନ୍ତୁ ସରକାର ତାର ମାନେ ଆମର ଶିକ୍ଷା ବିଭାଗରୁ ଏଇ ଠିକା ପ୍ରଥା ଉଚ୍ଛେଦ କରବା ଲାଗି ସେ ଭୁଲେଇ ଛାଡ଼ିଛନ୍, ସଫା କଥା କହିବା ଲାଗି ହେଲେ। ଆଉ 2 ନମ୍ବର କଥା ହେଲା, ସେ ଯେତେବେଳେ ତାର ମାନେ ମୋହନ ସରକାର ଅପୋଜିସନରେ ଥିଲେ, ସେ ସେତେବେଳେ ଇ ଧାରଣା ସ୍ଥଳକେ ଆସିକିରି ମାନେ ପୁରା ଡିକ୍ଲେୟାର କରିଥିଲେ ଯେ ଏଇଟା ତୁମର ନ୍ୟାଯ୍ୟ ଦାବି ହେ। 22ଟା ରାଜ୍ୟରେ ଯଦି 4200 ଗ୍ରେଡ୍ ପେ ଦିଆଯାଉଛେ, ଓଡ଼ିଶାରେ କାଁ କରି ଦିଆ ନିଯିବା କହିକିରି ସେ ମାନେ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି 18 ମାସ ହେଲାନ, ସେ ପ୍ରତିଶ୍ରୁତିକେ ସେ ଭୁଲେଇ ଛାଡ଼ିଛନ୍। ତ ଆମେ ଆପଣଙ୍କର ଜରିଆରେ ଏଇଟା ଜଣାବାର ଲାଗି ଚାହୁଁଛୁ ଯେ ଯେନ୍ ଶିକ୍ଷକମାନେ ତାର ମାନେ ଏଇ ରାଜରାସ୍ତାକେ ଲେଇଛନ୍, ସେଟା ସରକାରଙ୍କର ଅପାରଗତା ଯୋଗୁଁ ତାର ମାନେ ହେଇଛେ। ଆଉ ତାଙ୍କର ଲାଗି ହିଁ ଆଜ ଆପଣ ଦେଖୁଛନ୍ ତାର ମାନେ ଲକ୍ଷାଧିକ ଶିକ୍ଷକର ସମାବେଶ ହେଇପାରିଛେ। ତ ଆମେ ଅନୁରୋଧ କରୁଛୁ ଯେ ଆମର ମାନେ ସରକାରକୁ ଯେ ସରକାର ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରୁନ୍, 4200 ଗ୍ରେଡ୍ ପେ ପ୍ରଦାନ କରୁନ୍, ଆଉ 2001 ମସିହାରୁ ଯେନ୍ ଶିକ୍ଷକମାନେ ତାର ମାନେ କାମ କରି ଆସିଛନ୍, ତାଙ୍କୁ ଗୋଟେ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକରି ମାନେ ସମ୍ମାନିତ କରାଯାଉ। ଧନ୍ୟବାଦ।
ଦାବି ପୂରଣ ନହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ବିଗତ ସରକାର ମାର୍ଚ୍ଚ 12 ତାରିଖରେ ଗୋଟେ ଅର୍ଡ଼ର ରିଲିଜ୍ କରିଥିଲେ, ଲେବୁଲ୍ ଭିଏ ନୋ ଚେଞ୍ଜ, ଯେଉଁ ଅର୍ଡ଼ରକୁ ଆମେ ପ୍ରତ୍ୟାହାର କରିବାକୁ ବାଧ୍ୟ କରୁଛୁ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ମ୍ୟାଟ୍ରିକ୍ ଗ୍ରେଡ୍ ପେ ଉଚ୍ଛେଦ କରି +2 ଗ୍ରେଡ୍ ପେ ହାରରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛୁ। ଯଦି ସରକାର ୟା ଉପରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବାର ସୂଚନା ଅଛି ଆଜ୍ଞା।
ଆପଣ ଶୁଣୁଛନ୍ତି ଯେ ଶିକ୍ଷକ ନେତାମାନେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଇଏ ଯେଉଁ ଦାବି ରହିଛି, ଦୀର୍ଘ ଦିନର ଦାବି। ଆମେ ପ୍ରତି ସମୟରେ ଦେଖିଛୁ, ଯେତେବେଳେ ବିଧାନସଭା ଚାଲେ ସେତେବେଳେ ଶିକ୍ଷକମାନେ ଆସନ୍ତି, ରାଜରାସ୍ତାରେ ଲଢ଼େଇ ହୁଏ ଏବଂ ଶିକ୍ଷକ ଆଉ ପୋଲିସ ମଧ୍ୟ ମୁହାଁମୁହିଁ ହୁଅନ୍ତି। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ସରକାର, ଯଦି ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କ ସମସ୍ୟାର ସମାଧାନ କାହିଁକି କରୁନାହାନ୍ତି? ଏବଂ ଇଏ ଯଦି ସମସ୍ୟାର ସମାଧାନ ନ କରନ୍ତି, ଯଦି ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଟଙ୍କା ଗ୍ରେଡ୍ ପେ ନ ଦିଆଯାଏ, ତାହେଲେ ଇଏ ଆନ୍ଦୋଳନ ରାଜଧାନୀରୁ ସିଧାସଳଖ ପଞ୍ଚାୟତକୁ ଯିବ। ପଞ୍ଚାୟତରେ ସମସ୍ତେ ଏକାଠି ହେବେ ଏବଂ ସବୁ ଯେଉଁ ଅଭିଭାବକମାନେ ରହିଛନ୍ତି, ପ୍ରାଥମିକ ଶିକ୍ଷକମାନେ ଅଭିଭାବକମାନଙ୍କୁ ଯୋଡ଼ି ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି ଏବଂ ଇଏ ଲଢ଼େଇ।